ଆଶ୍ରମର ଗୋଶାଳା କତୁରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସେ ବାତ୍ୟାରେ ସେ ସବୁ ତା ଆଜବେଷ୍ଟର କତୁରୁ ତା ଉପରେ ସବୁ ଭାଙ୍ଗିକି ଇଏ କରୁଛି। ଗୋରୁ ଗାଈ ସବୁ ଓଦା ହେଇଛନ୍ତି। ଆଉ ବାଡ଼ିରୁ ସେ ଲଗେଇଥିଲେ ବୋଧେ ଅମୃତଭଣ୍ଡା ଗଛ, ସେ ମାଉସୀ ଆଙ୍କେ ଚଳିବା ପାଇଁ ବୋଧେ ଅମୃତଭଣ୍ଡା କଦଳୀ ଗଛ, ସେ ସବୁ ତ ଭାଙ୍ଗିକି ଅବସ୍ଥା ନାହିଁ। ଆଉ କିଛି ଦେଲେଣି ନା କିଛି ସହାୟତା ମିଳିଲାଣି ନା ସରକାରଙ୍କ ପାଖରୁ?
ସହାୟତା କେଉଁଠୁ ଆସିବ? ଏଠିକି ସବୁ ଆଶ୍ରମ ଫାଶ୍ରମ ପାଇପାରିବନି। ତେଣୁ ଇଏ ତ ଯେ ପ୍ରକୃତିର ନିୟମ ଅନୁସାରେ ଯେଉଁଠି ଯାହା ହେବା କଥା ତାର ହେଉଛି। ଯଦି ଇଏ ଛୋଟିଆ ଆଶ୍ରମଟେ, ଗରିବ ଆଶ୍ରମ, ତେଣୁ ସେ ଆଶ୍ରମର ଯାହା ସବୁ ସଂଗ୍ରହ ହେଇକି ଥିଲା ଲୋକମାନଙ୍କର ହିତ ଉଦ୍ଦେଶ୍ୟରେ ଲାଗୁଥିଲା, ତା ବୋଧେ 50,000ରୁ ଅଧିକ ସବୁ କ୍ଷତି ହେଇଯାଇଛି। ଗଛପତ୍ର ବହୁତ ଭାଙ୍ଗି ଯାଇଛି, ଆଉ ଆଜବେଷ୍ଟ ଗୁଡ଼ାକ ମଧ୍ୟ ବହୁତ ଭାଙ୍ଗି ଯାଇଛି। ଆଉ ଗୋରୁମାନେ ରହିବା ପାଇଁ ମଧ୍ୟ ଟିକେ ଅସୁବିଧା ହେଉଛି। ଆଉ ଆଜିକି ତ ଯେ କେତେ ଦିନ ହେଲା ଏଗୁଡ଼ାକ ସବୁ ହେଇଗଲା, ଆଉ ତେଣୁ ସେଥିପାଇଁ ବହୁତ କଷ୍ଟ ବି ତ କଷ୍ଟ ହେଉଛି। ହେଲେ ଇଏ ବୟସ୍କ ଲୋକମାନେ ଯେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏଇ ଝାଡ଼ା ଫାଡ଼ା ସବୁ ହଗି ହାଗି ପକେଇଛନ୍ତି, ପାଣି ମୁନ୍ଦେ ନାହିଁ। ଆଉ ତେଣୁ ସେଥିପାଇଁ ତାକୁ ଟିକେ ସଫାସୁଫି କରିକି ଆସିନି। ଆଉ ବର୍ତ୍ତମାନ ଯେଉଁ ଯାହା ସବୁ ସଂଗ୍ରହ କରାହେଇକି ଥିଲା ତାହା ଅନ୍ତତଃ ଗୋଟେ ବର୍ଷର ଦାନା ସବୁ ଚାଲିଗଲା। ଯେତେ ପରିବାପତ୍ର ଲଗା ହେଲା, କଦଳୀ ଅମୃତଭଣ୍ଡା ଯାହା ସବୁ ଲଗା ହେଇଥିଲା ସବୁ ନଷ୍ଟ ହେଇଗଲା। ତେଣୁ ଦେଖିବା, ସରକାରଙ୍କ ସହାୟତାକୁ ଅପେକ୍ଷା କଲେ କେମିତି ହେବ? ସରକାର କ'ଣ ସବୁ ଜାଗାରେ ପହଞ୍ଚି ପାରୁଛନ୍ତି? ଆଜିକାଲି ତ ବଡ଼ ବଡ଼ ନେତା ସବୁ ଅଛନ୍ତି, ସେମାନେ କ'ଣ ପ୍ରକୃତର ଅସହାୟ ଯେଉଁଠି ଅଛନ୍ତି ସେଠି ସେମାନେ ପହଞ୍ଚି ପାରିବେନି। ତେଣୁ ବର୍ତ୍ତମାନ ଯେମିତି ଚାଲିଛି, ଏଇ ଲୋକମାନଙ୍କର ଅନୁକମ୍ପା ତିଆରି ହେବ। ଅନୁକମ୍ପାରେ ଆଶ୍ରମଟି ଯେହେତୁ ଚାଲିଛି, ତେଣୁ ସେଇମାନଙ୍କୁ ମୋର ଅଶେଷ ଧନ୍ୟବାଦ ଯେ ସେମାନେ ଆଶ୍ରମଟିକୁ ଚଳେଇଛନ୍ତି। ଆଉ ତାଙ୍କର ବ୍ୟକ୍ତି ବିଶେଷରେ ଯେଉଁ ଅନୁଦାନ ଆସୁଛି ସେଇ ଅନୁଦାନରେ ଏସବୁ ଚାଲିଛି। ତେଣୁ ଆଉ ଦୁଃଖ ବି କରିବାର କ'ଣ ଅଛି? ସେ ନେତାଙ୍କୁ ଅପେକ୍ଷା କରିବା, ସରକାରଙ୍କୁ ଅପେକ୍ଷା କରିକି କିଛି ଫାଇଦା ହେବନି। ସରକାର ଦେଉଛନ୍ତି ବହୁତ, ତାଙ୍କର ପ୍ରୋଜେକ୍ଟ ସବୁ ବହୁତ ଅଛି, ଆଉ ସରକାରଙ୍କର ଯୋଜନା ମଧ୍ୟ ବହୁତ ଅଛି, କିନ୍ତୁ ସେ ଯୋଜନା ପାଖରେ ଆମେ ପହଞ୍ଚିବା ଭାରି କଷ୍ଟ। ତେଣୁ କିଛି ନାହିଁ, ମୁଁ ଚିନ୍ତା କରିନି। ମୋର ଏଇ କିଛି ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କରି ଉପରେ ମୋର ଭରସା ଅଛି, ସେଇମାନେ ହିଁ ଏ ଆଶ୍ରମଟାକୁ ପୁରା ଭାବରେ ତ୍ୱରାନ୍ୱିତ କରିବେ। ଆଉ ଦବା ଲୋକ ଅଛନ୍ତି ଯେ ମୁଁ ସେମାନଙ୍କ ପାଖରେ ହୁଏତ ପହଞ୍ଚି ପାରୁନି। ଅନୁଦାନ ଦେବା ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି ଆଉ ଜାଗା ପାଉନାହାନ୍ତି, ହେଲେ ମୋ ପହଞ୍ଚିବାଟା ହୁଏତ ତାଙ୍କ ପାଖରେ ହେଇପାରୁନି। ଦେଖିବା ସମୟର ଗତି କୁଆଡ଼େ ନେଇଯାଉଛି ଦେଖିବା। ତେଣୁ ଆମେ ଚେଷ୍ଟା କରୁଛେ ଯେ ସମସ୍ତଙ୍କ ପାଖରେ ପହଞ୍ଚିକିରି ତାଙ୍କର ଗୋଟିଏ ଟଙ୍କାର ବିନିମୟରେ ଏଠି ଯେମିତି ଅନେକ ସୁବିଧା ହେଇପାରିବ, ସେଥିପାଇଁ ଆମେ ଚିନ୍ତା କରୁଛେ। ଜୟ ଜୀ।